ଡ୍ୟାନ୍ସ ଗ୍ରୁପରେ ବନ୍ଧୁତା ଓ ପ୍ରେମ, ନାବାଳିକା 6 ମାସର ଅନ୍ତଃସତ୍ତ୍ୱା, ଅଭିଯୁକ୍ତ ଗିରଫ। ଲଭ୍, ସେକ୍ସ, ଧୋକା। ପ୍ରଥମେ ନାବାଳିକା ସହ ବନ୍ଧୁତା କରିବା ପରେ ପ୍ରେମ, ତାପରେ ଦୈହିକ ସମ୍ପର୍କ। ଆଉ ଏବେ 16 ବର୍ଷୀୟ ନାବାଳିକା 6 ମାସର ଅନ୍ତଃସତ୍ତ୍ୱା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଉଦୟଗିରି ସହରରେ। ସ୍ଥାନୀୟ ଥାନାରେ ପୀଡ଼ିତା ଜଣକ ଏକ ଲିଖିତ ଅଭିଯୋଗ କରିବା ପରେ ସମସ୍ତ ଘଟଣା ପଦାକୁ ଆସିଛି। ମିଳିଥିବା ଖବର ଅନୁଯାୟୀ, ନାବାଳିକା ଜଣକ ନିଜ ବାପାଙ୍କ ବିୟୋଗ ପରେ ମା ଦ୍ୱିତୀୟ ବିବାହ କରି ଚାଲି ଯାଇଥିଲେ। ପୀଡ଼ିତା ଏବଂ ତାଙ୍କ ସାନ ଭାଇ ନିଜ ଆଈଙ୍କ ପାଖରେ ରହନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବା ହେତୁ ନାବାଳିକା ଜଣକ 2018 ମସିହା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଖୋଜାପଲ୍ଲୀଠାରେ ଥିବା ରୋମିଆ ଡାନ୍ସ ଗ୍ରୁପ ନିକଟରେ ପହଞ୍ଚି ସେଠାରେ କାର୍ଯ୍ୟ କରିଥିଲେ। ଏହି ସମୟରେ ଖଲିକୋଟ ବାଉରୀ ସାହିର କୁନା ଦାସ ସହ ପରିଚୟ ହୋଇଥିଲା। କୁନା ସହ ନାବାଳିକାର ପ୍ରଥମେ ବନ୍ଧୁତା ଓ ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ପ୍ରେମ ପରେ ପ୍ରଲୋଭନ ଦେଖାଇ ଦୈହିକ ସମ୍ପର୍କ ସ୍ଥାପନ କରିଥିଲା ଅଭିଯୁକ୍ତ କୁନା। ପୀଡ଼ିତା ନାବାଳିକା ଗର୍ଭବତୀ ହୋଇଥିବା ଜାଣିବା ପରେ କୁନାକୁ ଜଣାଇଥିଲେ। କିନ୍ତୁ ଅଭିଯୁକ୍ତ କୁନା ନାବାଳିକାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ 2019 ଡିସେମ୍ବରରେ ଘରକୁ ତଡ଼ି ଦେଇଥିଲେ। ନାବାଳିକା ଜଣକ ଲୋକଲଜ୍ଜା ଏବଂ ସମାଜ ଭୟରେ ନିଜେ ଗର୍ଭବତୀ ହୋଇଥିବା ବିଷୟରେ କାହାକୁ ଜଣାଇ ନଥିଲେ। କିନ୍ତୁ ପୀଡ଼ିତାର ଆଈ ଜାଣିପାରିଥିଲେ ତାଙ୍କ ନାତୁଣୀ ଗର୍ଭବତୀ ଅଛନ୍ତି। ସେ ନାତୁଣୀକୁ ଏହି ବିଷୟରେ ପଚାରିବା ପରେ ପୀଡ଼ିତା ସମସ୍ତ ବିଷୟ ନିଜ ଆଈଙ୍କୁ ଜଣାଇଥିଲେ। ତାପରେ ଆଈ ଏବଂ ପୀଡ଼ିତା ଦୁହେଁ ସ୍ଥାନୀୟ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ମୁନା ଦାସକୁ ଗିରଫ କରାଯିବା ପରେ ଆଜି ଫୁଲବାଣୀ ପୋକ୍ସୋ କୋର୍ଟକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି।